ଆପଣ ଭାରତର ଯେକୋଣକୁ ଯାଆନ୍ତୁ ନା କାହିଁକି, ଭିନ୍ନ ଭିନ୍ନ ପ୍ରକାର ପରମ୍ପରା ଦେଖିବାକୁ ପାଇବେ। କେତେକ ସ୍ଥାନରେ ଅଜବ ନିୟମ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ପାହାଡ଼ି ଗାଁର ପରମ୍ପରା ବିଷୟରେ କହିବାକୁ ଯାଉଛୁ। ଏ ଗାଁଟିର ନାମ ମାଲାଣା। ଏଠାରେ ବାହାର ଲୋକଙ୍କୁ କୌଣସି ବି ଜିନିଷ ଛୁଇଁବାକୁ ଶକ୍ତ ବାରଣ କରାଯାଇଥାଏ। ଯଦି କୌଣସି ବାହାର ଲୋକେ ଗାଁର କିଛି ସ୍ପର୍ଶ କରନ୍ତି, ତାଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଯଦି କୌଣସି ବ୍ୟକ୍ତି ଗାଁର କୌଣସି ଘର କିମ୍ବା ଦୋକାନ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସ୍ପର୍ଶ କରନ୍ତି, ତେବେ ତାଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଆପଣ ଭାବୁଥିବେ, ଦୋକାନରୁ ଜିନିଷ କିପରି କିଣୁଥିବେ? ଏଠାରେ ଲୋକମାନେ ପଇସା ରଖିବା ପରେ ଦୋକାନୀ ଜିନିଷ ମଧ୍ୟ ତଳେ ବା କୌଣସି ସ୍ଥାନରେ ରଖିଦିଏ। ତେବେ ଏହି ଗାଁକୁ ନେଇ ଆହୁରି ଅନେକ ରୋଚକ କଥା ରହିଛି। ମାଲାଣା ଭିଡ଼ିଓ ତିଆରି, ମାଲାଣାରେ ଯାହା ସୂଚନା ମିଳୁଛି କି ଭିଡ଼ିଓ ତିଆରି କରିବାକୁ ମନା। ଗ୍ରାମବାସୀଙ୍କ ପବିତ୍ରତା ରକ୍ଷା ପାଇଁ ଏହା କରାଯାଇଛି। ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ କେବଳ ଫଟୋ କ୍ଲିକ୍ କରିବାକୁ ଅନୁମତି ଦିଆଯାଇଛି। ମାଲାଣାରେ ଗଛ ଏବଂ ବୁଦାରୁ କାଠ ଜାଳିବା ସମ୍ପୂର୍ଣ୍ଣ ନିଷେଧ। ଉଦ୍ଭିଦ ଗୁଡ଼ିକର ସୁରକ୍ଷା ପାଇଁ ଏହାକୁ କରାଯାଇଛି। ଏ ନିୟମ ଦ୍ୱାରା ବାହାର ଲୋକଙ୍କୁ ଅବୈଧ ଗଛ କଟାରୁ ଅଟକାଇବାକୁ ସକ୍ଷମ ହୋଇଛନ୍ତି ଗ୍ରାମବାସୀ। ମାଲାଣା ଗାଁର ନିୟମ ଅନୁଯାୟୀ ବାହାର ଲୋକେ ସେମାନଙ୍କ ଭାଷା ଶିଖିପାରିବେ ନାହିଁ। ସେମାନେ କହୁଥିବା ଭାଷାକୁ କନାସି କୁହାଯାଏ। ସେମାନଙ୍କ ଭାଷାକୁ କେବଳ ଗାଁର ଆଭ୍ୟନ୍ତରୀଣ ଭାବରେ ଆଦାନ ପ୍ରଦାନ ପାଇଁ ବ୍ୟବହୃତ କରାଯାଏ। ଯଦି ଜଣେ ଯାତ୍ରୀ ଏ ଗାଁକୁ ଆସନ୍ତି ଏବଂ ଦୋକାନରୁ କୌଣସି ପ୍ରକାର ଜିନିଷ କ୍ରୟ କରନ୍ତି, ତେବେ ସେମାନେ ଦୋକାନ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କୁ ଦୋକାନ ବାହାରେ ରହିବାକୁ ପଡ଼ିବ ଏବଂ ଦୋକାନୀକୁ ଜିନିଷ ବିଷୟରେ କହିବାକୁ ପଡ଼ିବ ଏବଂ ଦୋକାନ ବାହାରେ ଟଙ୍କା ରଖିବାକୁ ପଡ଼ିବ। ସେହିପରି ଦୋକାନୀ ଦୋକାନ ବାହାରେ ରଖାଯାଇଥିବା ଟଙ୍କା ଉଠାଇ ଜିନିଷ ରଖିଥାନ୍ତି। ସୂଚନା ଅନୁସାରେ, ଆମ ଦେଶରେ ଏମିତି କୌଣସି ଅଂଶ ନାହିଁ ଯେଉଁଠାରେ କେନ୍ଦ୍ର ସରକାରଙ୍କ ଆଦେଶ ପାଳନ କରାଯାଉନାହିଁ। କିନ୍ତୁ ମାଲାଣାର ନିଜସ୍ୱ ନ୍ୟାୟପାଳିକା ଏବଂ କାର୍ଯ୍ୟନିର୍ବାହୀ ଅଛି। ଆଜି ପର୍ଯ୍ୟନ୍ତ ଏ ଗାଁରେ କେହି ପୋଲିସକୁ ଡାକି ନାହାନ୍ତି। ପ୍ରତ୍ୟେକ ନିଷ୍ପତ୍ତି ଗାଁର ଲୋକମାନେ ଏକତ୍ର ମିଶି ସମାଧାନ କରନ୍ତି ଏବଂ ସେମାନେ ମଧ୍ୟ ଏହାକୁ ଅନୁସରଣ କରନ୍ତି। ମାଲାଣା ସ୍ଥାନୀୟ ବାସିନ୍ଦା ନିଜକୁ ସିକନ୍ଦରଙ୍କ ବଂଶଜ ବୋଲି କୁହନ୍ତି। ଏହି କାରଣରୁ ସେ ଏକ ଶୁଦ୍ଧ ଆର୍ଯ୍ୟ ଜାତିର ସୃଷ୍ଟି କରିବାକୁ ଚାହାନ୍ତି। ଏହି କାରଣରୁ ମାଲାଣାରେ କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ବାହାର ଲୋକେ ଛୁଇଁବାକୁ ଅନୁମତି ନାହିଁ। ଏତେ କଟକଣା ପରେ ମଧ୍ୟ ହଜାର ହଜାର ଲୋକେ ଏ ଗାଁକୁ ପ୍ରତିବର୍ଷ ବୁଲିବାକୁ ଆସିଥାନ୍ତି। ଏହାର ସୌନ୍ଦର୍ଯ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।